କମେଡି ଷ୍ଟାର ପପୁ ପମ୍ପମ୍ ଅସୁସ୍ଥ। କଳାକାର ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁଙ୍କର ଏବେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ନିଆଯାଇଥିଲା। ପପୁଙ୍କ ପାନକ୍ରିଆଟିକ୍ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ କଳାକାରମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଅନ୍ତୁ ବୋଲି କଳାକାରମାନେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଦୁଇ ତିନିଟି କଥା ଇନଭଲ୍ଭ ହେଇକି ଅଛି। ପପୁ ଯେଉଁ ପ୍ୟାନକ୍ରିଆସରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ କି ପପୁର ଟ୍ରିଟମେଣ୍ଟ ଆରମ୍ଭ ହେଲା, ବର୍ତ୍ତମାନ କଣ୍ଡିସନ୍ ଟିକେ ଷ୍ଟେବଲ୍ ଅଛି। ଡ୍ୟାମେଜେସ୍ କିଛି ବିଶେଷ ହେଇନାହିଁ। କିନ୍ତୁ ଯେଉଁ ପ୍ରୋବ୍ଲେମଟା ସେଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ଗୁରୁତର କଥା, ଏଇଟା କିଛି ସେମିତି ଗୋଟେ କଥା ନାହିଁ। କିନ୍ତୁ ଟ୍ରିଟମେଣ୍ଟ ଯାହା ଚାଲିଛି ଏଠି ମଧ୍ୟ, ଏମ୍ସରେ ମଧ୍ୟ ସେଇଆ ଟ୍ରିଟମେଣ୍ଟ ଚାଲିବ। ଯେହେତୁ ଏମ୍ସରେ ଟିକେ ଇକ୍ୱିପମେଣ୍ଟ ବେଟର୍ ଆମଠୁ ଏଠୁ, ତେଣୁ ଟିକେ 10% ଏକ୍ସଟ୍ରା କେୟାର ଏବଂ ସେଇ ଯେଉଁ ଇମ୍ପ୍ରୁଭଡ ଟେକ୍ନୋଲୋଜି ଏଗୁଡ଼ାକ ସବୁ ପାଇଁ ଘର ଲୋକଙ୍କର ଟିକେ ସେଣ୍ଟିମେଣ୍ଟ ଇଏ ସବୁ ଜଗିକି ଆମେ ତାକୁ ସିଫ୍ଟ କରାଉଛୁ ବର୍ତ୍ତମାନ ଏମ୍ସ ଦିଲ୍ଲୀ। ହୋପ୍ ସୋ କି ବହୁତ ଜଲ୍ଦି ପପୁ ଫେରିବ।
ଆମେ ସମସ୍ତେ ତ ବହୁତ ବ୍ୟସ୍ତ ଅଛୁ ତାଙ୍କ ପାଇଁ, ଆଉ ଖାଲି ଆମେ ନୁହେଁ, ତାଙ୍କ ଯେଉଁ ଦର୍ଶକ ସେମାନେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ କେବଳ।